ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 second year board exam ତମର ଯେଉଁ ହେବ, ପିଲାମାନେ, ତମମାନଙ୍କ ପାଇଁ ମୁଁ ନେଇ ଆସିଛି ଲଙ୍ଗ କୋଶ୍ଚିନ୍। ଆମେ କେମିତି ଲେଖିଲେ ଆମକୁ 7.5 ମାର୍କ ମିଳିବ, 7.5ରୁ 7.5 ମାର୍କ ଆମକୁ ମିଳିବ। ଲଙ୍ଗ କୋଶ୍ଚିନ୍କୁ ଆମେ କେମିତି ଲେଖିବା, ସେଇ ବିଷୟରେ ଆଜି ଆଲୋଚନା କରିବା। ତ ଚାଲ ଆମେ ଷ୍ଟାର୍ଟ କରିବା ଯେ ଲଙ୍ଗ କୋଶ୍ଚିନ୍ ଆମେ କେମିତି ଲେଖିବା। ତ ପ୍ରଥମ ହେଲା କ'ଣ ଦେଲା ସେ, +2 ବୋର୍ଡ଼ ଏକ୍ଜାମ୍ 2024 ଲଙ୍ଗ କୋଶ୍ଚିନ୍କୁ କେମିତି ଲେଖିବା, କେତେ ପେଜ୍ ଲେଖିବା। ପ୍ରଥମ ହେଲା ଲଙ୍ଗ କୋଶ୍ଚିନ୍ ଆମେ କେମିତି ଲେଖିବା, ତ ସେଇଟା କହିବି। କେତେ ପେଜ୍ ଲେଖିବା, କେତେ ପେଜ୍ ଲେଖିବା? ଆମେ ନିହାତି 2.5 ପେଜ୍ ଲେଖିବା, କାହିଁକିନା 7.5 ମାର୍କ ମାନେ 2.5 ପେଜ୍ ଆମେ ଲେଖିବା। 2 ପେଜ୍ ଆଉ ହେଉଛି ଅଧା, 2.5 ପେଜ୍ ଲେଖିବା। କେତେ ମାର୍କର ଆସିବ? 7.5 ମାର୍କର ଆସିବ। ତାପରେ ଲଙ୍ଗ କୋଶ୍ଚିନ୍କୁ ଲେଖିଲା ବେଳେ ଅକ୍ଷର ସୁନ୍ଦର କରିବା। ସେ କ'ଣ ଦେଲା? ଲଙ୍ଗ କୋଶ୍ଚିନ୍କୁ ଲେଖିଲା ବେଳେ ଅକ୍ଷରକୁ ସୁନ୍ଦର କରିବା। ପ୍ରଥମ ହେଲା ତମେ ଯେମିତି ଲେଖ, ଯଦି ବି ତମେ 5 ପେଜ୍ ଲେଖ ନା, କିଛି ଭ୍ୟାଲୁ ନାହିଁ, ବୁଝିପାରିଲ? ଯଦି ତମ ଅକ୍ଷର କିଛି ପଢ଼ି ହେଉନଥିବ, ଗୋଟେ ଟିଚର୍ ଦେଖିବ ଅକ୍ଷର କ'ଣ, ତା ପଏଣ୍ଟ କ'ଣ, ସବୁ ସେ ଦେଖିକି ତୁମକୁ ମାର୍କ ଦେବ। ସେମିତି ନୁହେଁ କି ତମେ ଠିକ୍ ଆନ୍ସର୍ ଦେବ, ଲେଖିଦେବ, ଅକ୍ଷର କିଛି ପଢ଼ି ହେଉନଥିବ, ମାର୍କ ମିଳିବ, କିନ୍ତୁ ଯେତିକି ତମର ପ୍ରାପ୍ୟ ସେତିକି ମାର୍କ ତୁମକୁ ମିଳିବ ନାହିଁ। ଫାଷ୍ଟ ଅକ୍ଷର, ଲଙ୍ଗ କୋଶ୍ଚିନ୍ ଲେଖିଲେ ସବୁବେଳେ ଅକ୍ଷର ଗୋଲ ଗୋଲ କରିବ, ଶବ୍ଦକୁ ଶବ୍ଦ ଛାଡ଼ିବ, ଲେଖିବ ଶବ୍ଦକୁ ଶବ୍ଦ। ଦେଖ, ଲଙ୍ଗ କୋଶ୍ଚିନ୍ ଗୋଟେ ଦେଖ, ଗୋଟେ କ'ଣ ଏଇଟା ଲଙ୍ଗ କୋଶ୍ଚିନ୍। ଦେଖ, ଲେଖା ହେବ ଲଙ୍ଗ, ଇଏ ଗୋଟେ ଶବ୍ଦ ହେଲା, କୋଶ୍ଚିନ୍ କେତେ ସ୍ପେସ୍ ଛଡ଼ା ହେଲା, ଏମିତି ଦେଖ କେତେ ସ୍ପେସ୍ ସବୁ ଛଡ଼ା ହେଉଛି। ସେମିତି ତମେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଅକ୍ଷର ସୁନ୍ଦର କରି ସ୍ପେସ୍ ଛାଡ଼ି ତଳକୁ ତଳ ଟିକେ ଛାଡ଼ି ଛାଡ଼ି ସୁନ୍ଦର, ଯେମିତି ତମେ ନିଜେ ଦେଖିବ ପଢ଼ିବ, ମୁଁ ସାଟିସ୍ଫାଏଡ଼୍ ଅଛି, ସାଙ୍ଗେ ସାଙ୍ଗେ ପଢ଼ି ଦେଉଛି, ତ ମୁଁ ଯେମିତି ପଢ଼ି ଦେଉଛି ମୋ ଟିଚର୍ ବି ସେମିତି ପଢ଼ିପାରିବେ। ଏଇଟା କ'ଣ ତମର ବୋର୍ଡ଼ ଏକ୍ଜାମ୍, ଖାତା ଯିବ CGSକୁ, ତମେ ନିଜ କଲେଜରେ ବି ଦେଖାହେବନି। ନିଜ କଲେଜ ହଁ ଦେଖାହେବ, ହଁ ତମ ଅକ୍ଷର ଜାଣିଥିବେ ସେ ପଢ଼ିଦେବେ, ଅନ୍ୟ ତ ପଢ଼ିପାରିବେନି। ସେଥିପାଇଁ ସମସ୍ତଙ୍କୁ ସୁନ୍ଦର ଦେଖିବା ପାଇଁ କ'ଣ ଲଙ୍ଗ ତମେ କ'ଣ ନିଜ ଅକ୍ଷରଟା ସୁନ୍ଦର କରିବ, ବାକ୍ୟକୁ ବାକ୍ୟ ଛାଡ଼ିକି ଲେଖିବ। ତାପରେ କ'ଣ ଦେଲା ନେକ୍ସଟ ପଏଣ୍ଟ? ପଏଣ୍ଟ ଆଉଟ୍ କରି ଲେଖିବ। ସବୁବେଳେ କ'ଣ ନା ପଏଣ୍ଟ ଆଉଟ୍ କରି ଲେଖିବ, ପଏଣ୍ଟ ୱାଇଜ୍ କରି ଲେଖିବ। କେମିତି ଲେଖା ହେବ ତୁମକୁ କହିଦେବି। ପଏଣ୍ଟ ଆଉଟ୍ କରି କ'ଣ ନା ପଏଣ୍ଟ ଆଉଟ୍ କରି ଲେଖିବ। ତାପରେ ଲେଖିଲା ବେଳେ ମୁଖ୍ୟତଃ ତିନୋଟି ପଏଣ୍ଟକୁ ଧ୍ୟାନ ଦେବ। ଲେଖିଲା ବେଳେ ତିନୋଟି ପଏଣ୍ଟକୁ ଧ୍ୟାନ ଦେବ। ସେ ପଏଣ୍ଟ କ'ଣ କ'ଣ? ପ୍ରଥମ ହେଲା କ'ଣ ନା ଉପକ୍ରମ। ଉପକ୍ରମ କେତେ ଲେଖିବ ନା 50ରୁ 60ଟି ଶବ୍ଦ ଲେଖିବ, ନା 3 4 3 ଆଉ 6 ଧାଡ଼ି ହେବ, ଲେଖିଦେଇଛି ଏଠି, ସରି, 5ଟି ଆଉ 6 ଧାଡ଼ି ହେବ। କ'ଣ ନା ଉପକ୍ରମ ପ୍ରଥମ ଲେଖିବ, 50ରୁ 60 ଶବ୍ଦ ଲେଖିବ, 5ଟି 6 ଧାଡ଼ି ହେବ। ତାପରେ ସଂଜ୍ଞା ଲେଖିବ ନିହାତି ତିନୋଟି ପଏଣ୍ଟ। ଏବଂ ସବୁବେଳେ ମେନ୍ ମେନ୍ ପଏଣ୍ଟ ଲେଖିଲା ବେଳେ ତଳେ ଅଣ୍ଡରଲାଇନ୍ କରିବ, ନହେଲେ ଉପରେ କ'ଣ ଦେବ ନା ଇନଭର୍ଟର କମା ଦେବ। ଇନଭର୍ଟର କମା ଦେଲେ ସୁନ୍ଦର ଦେଖାଯିବ। ସଂଜ୍ଞାଟା ଲେଖିଲା ଭଳିଆ ଲେଖିବ, ଯେମିତି ସୁନ୍ଦର ଆଖିକି ଦେଖାଯିବ। ତାପରେ ବିଷୟବସ୍ତୁ ଯଦି ଦେଇଥିବ ଲେଖିବ କି ଲକ୍ଷଣ ଦେଇଥିବ। ଦେଖ, ସେଠି କ'ଣ ଦେଲା? ବିଷୟବସ୍ତୁ ଯଦି ଦେଇଥିବ ଲେଖିବ, ଏବଂ କ'ଣ ବିଷୟବସ୍ତୁ ଯାହା ଦେଲା, କେଉଁ ବିଷୟରେ ଦେଲା ସେଇଟା ଲେଖିବ, ନହେଲେ ତା ଲକ୍ଷଣ ସବୁ କ'ଣ ଦେଲା। ଯଦି ବିଷୟବସ୍ତୁର ଲକ୍ଷଣ, ତାର ସବୁ ଲକ୍ଷଣକୁ ଆଲୋଚନା କର, ସେଇ ଲକ୍ଷଣ ସବୁ ଲେଖିବ। ଆଉ ଗୋଟେ କଥା ହେଉଛି, ତୁମ ଲକ୍ଷଣ ଗୋଟେରେ ଦେଇଛି 6ଟା 7ଟା, ବୁଝିପାରିଲ? ଗଣତନ୍ତ୍ରର ସେ କ'ଣ 6ଟା ଲକ୍ଷଣ, 6ଟା କି 7ଟା ଲକ୍ଷଣ, 7ଟା ଲକ୍ଷଣ ଲେଖିବ, ବୁଝିପାରିଲ? 7ଟା ଲକ୍ଷଣ ତୁମେ ଆଗେ ଲେଖିଦେବ ଏଠି, I double I triple I I V V ଲେଖିଦେଲ। ଲେଖିଦେଲା ପରେ ତୁମେ ଡେସ୍କ୍ରାଇବ୍ କରିବ, ମାନେ ନୁହେଁ କି ତୁମେ ସବୁ ଯାକ 6ଟା ହେଇଛି, ତୁମେ 5ଟା ଡେସ୍କ୍ରାଇବ୍ କର, ଛାଡ଼ିଦେବ। ଜଣେ ଦେଖିଲା ହେଲା, ଯାହା ହଉ ଛୁଆଟା ପଏଣ୍ଟ ଆଉଟ୍ କଲେ। ଯିଏ ବି ଦେଖିବେ, ତୁମେ ପ୍ରଥମେ ପଏଣ୍ଟ କ'ଣ ଲକ୍ଷଣ, ଗଣତନ୍ତ୍ରର କ'ଣ ଲକ୍ଷଣ ଅଛି, ତୁମେ ଯଦି ଲେଖିଦେଇଥିବ ଲକ୍ଷଣ, ହେଲେ ସେଇଟା ଲକ୍ଷଣକୁ ସେ ସେତେବେଳେ ଦେଖି ସାରିଥାଏ। ପଏଣ୍ଟ ଆଉଟ୍ ଏତେ ତୁମେ ଧ୍ୟାନ ଦେନି। ତୁମ 2 ପେଜ୍ 2.5 ପେଜ୍ ହେବା ପାଇଁ ତ ପଏଣ୍ଟ ଆଉଟ୍ ସୁନ୍ଦର କରି ଲେଖିବ, ଯେତିକି ଲେଖ। ଏବଂ ତୁମେ ସବୁବେଳେ ଯଦି 6ଟା ପଏଣ୍ଟ ଲେଖିଥିବ, ଯଦି 6ଟା ଲକ୍ଷଣ ଲେଖିଥିବ, ତାର କ'ଣ କେତେଟା ଲକ୍ଷଣ ଲେଖିବ? 5ଟା ଲକ୍ଷଣ ଲେଖିଲେ ଚଳିବ, ଆଉ ଗୋଟେ ନ ଲେଖିଲେ ଚଳିବ। ଯଦି 8ଟା 9ଟା ଲକ୍ଷଣ ଅଛି, ତୁମେ ତା ଦେହରୁ 5ଟା ଡେସ୍କ୍ରାଇବ୍ କର, 5ଟା କି 6ଟା ଡେସ୍କ୍ରାଇବ୍ କର, ତ ଆରାମସେ ସୁନ୍ଦର ମାର୍କ ଆସିବ। ତାପରେ ଲାଷ୍ଟକୁ କ'ଣ ଉପସଂହାର, ଶେଷ କଥା ଯେଉଁ ଉପସଂହାର, ତାପରେ ଲେଖିକି ତାକୁ କ'ଣ ତମେ ଏଣ୍ଡ କରିବ। ତ ବୁଝିପାରିଲ? 2.5 ପେଜ୍ ଲେଖା ଟ୍ରାଏ କରିବ 7.5 ମାର୍କ ଆଣିବା ପାଇଁ। 2.5 ପେଜ୍ ଲେଖା ମାନେ 2 ପେଜ୍ ଅଧା। ଦେଖିବା ପିଲା, ଚାଲ କେମିତି ଆମେ ଲେଖିଲେ ଆମକୁ ଦେଖ।
ଦେଖ, ମୁଁ ନେଇ ଆସିଛି ତୁମ ପାଇଁ ଗୋଟେ ହାତ ଲେଖାର ଗଣତନ୍ତ୍ର କହିଲେ କ'ଣ ବୁଝ, ଏହାର ଲକ୍ଷଣ ବା ବୈଶିଷ୍ଟ୍ୟ ଆଲୋଚନା କର। ଗଣତନ୍ତ୍ର କହିଲେ ଆମେ କ'ଣ ବୁଝିବା? ଉପକ୍ରମ ଦେଖ ମୁଁ ଦେଇଛି। ଗଣତନ୍ତ୍ର ଏକ ଜନପ୍ରିୟ ଶବ୍ଦ, ଯାହାକି ସମଗ୍ର ମାନବ ସମାଜକୁ ମୋହିତ କରି ରଖିଛି। ଗଣତନ୍ତ୍ର ଇଂରାଜୀ ପ୍ରତିଶବ୍ଦ ଡେମୋକ୍ରାସି, ଯାହା ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟିଓରୁ ଆସିଅଛି। ଡେମୋସ୍ର ଅର୍ଥ ଲୋକ ଓ କ୍ରାଟିଓର ଅର୍ଥ କ୍ଷମତା। ଏଣୁ ଆକ୍ଷରିକ ଅର୍ଥରେ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଦେଖ, ଗଣତନ୍ତ୍ରର ଉପକ୍ରମ ଗଲା। ତାପରେ ମୁଁ କହିଥିଲି ତୁମକୁ ସଂଜ୍ଞା ଲେଖିବ। ତାପରେ ଆମେ ଦେଖ ଆହୁରି ସୁନ୍ଦର ହେବା ପାଇଁ ଲେଖିଛି, ଗଣତନ୍ତ୍ରକୁ ଆମର ଦୁଇ ଭାଗରେ ବିଭକ୍ତ କରାହେଇଛି, କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ବୁଝିପାରିଲ? ତାପରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଟିକେ ଲେଖିଦେବା। ଯେଉଁ ଗଣତନ୍ତ୍ରରେ ଜନସାଧାରଣମାନେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରନ୍ତି ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର। ଯେଉଁ ଗଣତନ୍ତ୍ରରେ ଜନସାଧାରଣ ସିଧାସଳଖ ନ କରି ନିଜର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରୋକ୍ଷ ଭାବରେ କରନ୍ତି ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ଜନପ୍ରିୟମୂଳକ ଗଣତନ୍ତ୍ର କୁହାଯାଏ। ତାପରେ ଦେଲା କ'ଣ ନା ଦେଖ, କହିଲି ସଂଜ୍ଞା, କେଉଁଠି ପଏଣ୍ଟରେ ଲେଖିବ ସଂଜ୍ଞା। ଦେଖ ସେଠି ଲେଖା ହେଇନି ଇନଭର୍ଟର, ଲେଖିବ ସଂଜ୍ଞା। ରୁଷଙ୍କ ମତରେ କ'ଣ? ରୁଷଙ୍କ ମତରେ ହାଇଫେନ୍ ଦେବ, ତାପରେ ଏମିତି ଇନଭର୍ଟର କମା ଷ୍ଟାର୍ଟ କରିବ। ଗଣତନ୍ତ୍ର ହେଉଛି ଜନମତ ବା ଜନତାର ବାଣୀକୁ ଈଶ୍ୱରଙ୍କ ବାଣୀ ସହ ସମାନ ବୋଲି ବିବେଚନା କରି ଇନଭର୍ଟର କମା ଶେଷ କରିବ, ସୁନ୍ଦର ଦେଖାହେବ। ତାପରେ ପ୍ରଫେସର ସିଲି, ତା ପ୍ରଫେସର ଲେଖିବ ସିଲିଙ୍କ ମତରେ, ସିଲିଙ୍କ ମତରେ ହାଇଫେନ୍ ଦେବ, ଲେଖିବ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଭାଗ ରହିଛି। ତାପରେ ତୃତୀୟ ପଏଣ୍ଟ ଦେବ ଆବ୍ରାହମ ଲିଙ୍କନ, ତିନୋଟି ପଏଣ୍ଟ ଦେବ ତ ମୁଁ କହିଥିଲି। ଆବ୍ରାହମ ଲିଙ୍କନଙ୍କ ମତରେ କ'ଣ ଗଣତନ୍ତ୍ର ହେଉଛି? ଦେଖ ଲୋକମାନଙ୍କର କ'ଣ, ସରି ପିଲାମାନେ ଟିକେ ଗୋଟେ ମିନିଟ୍, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ସରକାର। ତାପରେ ଦେଖ ଯେଉଁ କହୁଛି ବିଷୟବସ୍ତୁ ଲେଖିବ ନା ଲକ୍ଷଣ ଲେଖିବ। ବିଷୟବସ୍ତୁ ଦେଇଥିଲା କ'ଣ? ଲକ୍ଷଣ ବୈଶିଷ୍ଟ୍ୟ। ଗଣତନ୍ତ୍ରର ଅନେକ ଗୁଡ଼ିଏ ବୈଶିଷ୍ଟ୍ୟ ଲକ୍ଷଣ ରହିଛି, ସେଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଗୁଣ ଗୁଡ଼ିକୁ ଆଲୋଚନା କରାଯାଇଛି। ତମେ ତ ସବୁ ଗୁଣ ଜାଣିନା, ଯେତିକି ଆମର ଦେଇଥିବ ଆମେ ସେତିକି ଲେଖିବା। କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଗୁଣ ଗୁଡ଼ିକୁ ଆମେ ଆଲୋଚନା କରିବା, ଲେଖିଦେବ ସୁନ୍ଦର ଭାବରେ ତମେ ଆସିବ ମାର୍କ। ଏଠି ଦେଖ, ଏଠି ଲେଖା ହେଇନି ବୈଶିଷ୍ଟ୍ୟ, ବିଷୟବସ୍ତୁ ଯେହେତୁ ଲେଖା ହେଲା, ତମେ କିନ୍ତୁ ଏଇଟା ଲେଖିବ। ତା ସହିତ ସବୁ ଲକ୍ଷଣକୁ ଯଦି ପ୍ରଥମେ ଆମେ ଲେଖିଦେବା, ବଢ଼ିଆ ସୁନ୍ଦର ଦେଖାହେବ ଏବଂ ମାର୍କ ସୁନ୍ଦର ଆସିବ। ମୁଁ ତୁମକୁ କହୁଛି, ତୁମେ ଯଦି ଏମିତି ଲେଖିବ ବୋର୍ଡ଼ ଏକ୍ଜାମ୍ ତୁମକୁ ମୁଁ ଗ୍ୟାରେଣ୍ଟି ମାରି 100ରୁ 100% କହୁଛି, ତୁମର ନିଶ୍ଚିନ୍ତ 7.5ରୁ 7.5 ଆସିବ, ଆଇଦର 7.5ରୁ 7 ଆସିବ। ମୁଁ କହୁଛି ଗ୍ୟାରେଣ୍ଟି ମାରି ତୁମକୁ, ଯଦି ତୁମେ ମୋର ଯେମିତି ପ୍ରୋସେସ୍ କହୁଛି ତୁମେ ସେମିତି ପ୍ରୋସେସ୍ରେ ତୁମେ ଲେଖିବ। ଆଉ ଗୋଟେ କଥା କହୁଛି, ତା ମାନେ ନୁହେଁ କି ତୁମେ ଯେଉଁ ପ୍ରୋସେସ୍ରେ କହୁଛି ସେଇ ପ୍ରୋସେସ୍ ଲେଖିବ, ଆନ୍ସର୍ ଲେଖିବନି। ଆନ୍ସର୍ ଯେଉଁ ସାଟିସ୍ଫାଏଡ଼୍ ଆନ୍ସର୍ ସେଇ ଆନ୍ସର୍ ଲେଖ। ପିଲା ଲେଖିଦେବେ କ'ଣ 5 8 9 ଧାଡ଼ି ଲେଖିଦେବେ, କିନ୍ତୁ ତା ଆନ୍ସର୍ କ'ଣ ସାଟିସ୍ଫାଏଡ଼୍ ଆନ୍ସର୍ ନୁହଁ। ସେ ଆନ୍ସର୍ ସେ କ'ଣ କୋଶ୍ଚିନ୍ ପାଇଁ ଉପଯୁକ୍ତ ନୁହଁ। ସେ ଆନ୍ସର୍ ଲେଖିଲେ ଏକଦମ ଭୁଲ। ସବୁ ଅଢ଼େଇ ପେଜ୍ ଯାକ ତୁମର ଛକି ମରା ହେବ। ଯଦି ତୁମେ 2 ଲାଇନ୍ ବି ଲେଖୁଛ, କ'ଣ ସେଇ ତାର ରିଲେଟେଡ଼୍ ଆନ୍ସର୍ ଲେଖ, ତା ଆନ୍ସର୍ ଆକୁରେଟଲି ସେଇଟା ଲେଖ। ତା ନହେଲେ ଅଲଗା ଆନ୍ସର୍ ପୁରେଇ ଦେବ, ଅଢ଼େଇ ପେଜ୍ ହେଇଗଲା। କହିଛନ୍ତି ତ ଅଢ଼େଇ ପେଜ୍ ଲେଖିଲେ 7.5 ମାର୍କ, ଏମିତି ଲେଖିବ, ଏମିତି ଡେସ୍କ୍ରାଇବ୍ କରିବ। ମୌଳିକ ସମାନତା କ'ଣ ତମ ମନ ନଥିବ, ଆଡ଼ୁ ସାଡ଼ୁ ପୁରେଇବ, ସେ ମାର୍କ ମିଳିବନି ତୁମକୁ, ଯେତିକି ପାଇବା ଯୋଗ୍ୟ ତୁମକୁ ମିଳିବ ନାହିଁ। ବୁଝିପାରିଲ? ତାପରେ ଦେଖ କ'ଣ ସେ ଡେସ୍କ୍ରାଇବ୍ ତାପରେ କରିବା ମୌଳିକ ସମାନତା। ଗଣତନ୍ତ୍ର ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ଓ ପଦମର୍ଯ୍ୟାଦା ନିର୍ବିଶେଷରେ ସବୁ ମଣିଷକୁ ସମାନ ବୋଲି ବିବେଚନା କରାଯାଏ। ଏଥିରେ କୌଣସି ବୈଷମ୍ୟ, ଭେଦଭାବ ବା ଅସମାନତାକୁ ପ୍ରୟାସ ଦିଆଯାଏ ନାହିଁ। ସବୁ ମଣିଷଙ୍କୁ ମୂଲ୍ୟ ସମାନ, ସବୁ ମଣିଷଙ୍କ ମୂଲ୍ୟ ସମାନ ବୋଲି ପ୍ରତ୍ୟେକ ଲୋକଙ୍କର ଗୋଟିଏ ମାତ୍ର ଭୋଟ ଥାଏ। ତାପରେ ଦେଖ ଆଇନ ଶାସନ ସେମିତି ଦେଲା, ଆଇନ ଶାସନ। ତାପରେ ଜନମତର ଗୁରୁତ୍ୱ ପିଲେ ସେମିତି କହିଲା। ତାପରେ ମୁକ୍ତ ସମାଜ ଦେଖ, ତାପରେ ଅଧିକାର ସ୍ୱତନ୍ତ୍ରତା ଦେଖ ଏମିତି। ତ କେଇଟା ପଏଣ୍ଟ ହେଲା? ମୌଳିକ 1, 2, 3, 4, 5, 5ଟା ପଏଣ୍ଟ। ଯେହେତୁ ଆର 5ଟା ପଏଣ୍ଟ ଆମେ ଡେସ୍କ୍ରାଇବ୍ କରିଦେଲେ। ଦେଖ ଅଢ଼େଇ ପେଜ୍ ଯାଇଛି, ଦେଖ ଗୋଟେ ପେଜ୍ ଗଲା, ଏଉଟା ପେଜ୍ ଗଲା, ଏଉଟା ପେଜ୍ ଗଲା, ଅଢ଼େଇ ପେଜ୍ ସୁନ୍ଦର। ତମର କ'ଣ ଅଢ଼େଇ ପେଜ୍ ପରେ ତମର 3 ପେଜ୍ ହେବ। ଯଦି ତମେ ଏଇଠି ମୁଁ ଲେଖିନି, ଲେଖିଥିଲେ ଆହୁରି ଏତେ ମୋ ଜାଗା ହେଇଥାନ୍ତା ନା ନାଇଁ? ମୌଳିକ ସମାନତା, ଆଇନ ଶାସନ, ତାକୁ ଫାର୍ଷ୍ଟ ଲକ୍ଷଣ ଲେଖିଲେ ସେ ଦେଖିବ, କହିବ ଲକ୍ଷଣ ଠିକ୍ ଲେଖିଛି ନା ନାଇଁ ପିଲା, ଲକ୍ଷଣ ଠିକ୍ ଅଛି। ଡେସ୍କ୍ରାଇବ୍ 2ଟା 3ଟା ଦେଖିବେ, ହଁ ଯାହା ଠିକ୍ ଲେଖିଦେବେ। ପ୍ରଥମ First impression is last long. ମନେ ରଖ, first impression is last long. ତୁମେ ଯଦି ଫାଷ୍ଟରୁ ସୁନ୍ଦର ଅକ୍ଷର, ଉପକ୍ରମ ଠିକ୍ ଲେଖିଥିବ, ସଂଜ୍ଞା ଠିକ୍ ଲେଖିଥିବ, ବିଷୟବସ୍ତୁ ଠିକ୍ ଲେଖିଥିବ ଏବଂ ତା ଲକ୍ଷଣ ଠିକ୍ ଲେଖିଥିବ, ତାହେଲେ ତୁମକୁ କ'ଣ ଏତେ ସେ ଦେଖନ୍ତିନି କ'ଣ ସେ ଡେସ୍କ୍ରାଇବ୍। ଯଦି ଏତିକି ତୁମେ ତାଙ୍କୁ ସାଟିସ୍ଫାଏଡ଼୍ କରିଦେଲ, ତାଙ୍କ ମନକୁ ତୁମେ କିଣିପାରିଲ ଲେଖିକି, ତ ତୁମମାନଙ୍କର ମାର୍କ ନିଶ୍ଚିନ୍ତ ପଳେଇ ଆସିବ 75, 7.5। ତାପରେ ଯଦି ଯେଉଁ ଟିଚର୍ ସେମିତି ଷ୍ଟ୍ରିକ୍ଟ ହେଇଥିବେ, ତାହେଲେ ଦେଖିବେ କ'ଣ ଦୁଇଟା ତିନିଟା ପଏଣ୍ଟ ଦେଖିଦେଲେ, ହଁ ଠିକ୍ ଅଛି, ପୁରା ସାଟିସ୍ଫାଏଡ଼୍। ଆଉ ଶେଷ ସେ କ'ଣ ପଏଣ୍ଟକୁ ଆଉ ଦେଖିବେନି। କିନ୍ତୁ ତୁମେ ଲେଖିବ, ଦେଖନ୍ତୁ ବା ନ ଦେଖନ୍ତୁ ସେମିତି ମାନେ ନାହିଁ, ଜଣେ ଜଣେ ଦେଖନ୍ତି, ମୁଁ କହୁଛି ଗୋଟେ କଥା। କିନ୍ତୁ ଆମର ଯେଉଁ ଟିଚର୍ ସିଏ ଏମିତି ଦେଖନ୍ତି ଖାତା, ତ ଆମକୁ ସେଇଟା ସେ କହିଥିଲେ। ଦେଖିଲ ପିଲାମାନେ, ଏମିତି ତୁମେ ଲେଖିବ, ନିଶ୍ଚିନ୍ତ ମାର୍କ ଆସିବ। ବୁଝିପାରିଲ କେମିତି ଲଙ୍ଗ କୋଶ୍ଚିନ୍ ଲେଖାହବ କହିଦେଲି। ଆଉ ଗୋଟେ ପ୍ରଥମ ତୁମକୁ ବାରମ୍ବାର କହୁଛି, ଅକ୍ଷର ସୁନ୍ଦର କରି ଲେଖିବ। ତ ପିଲେ ପଏଣ୍ଟ ଆଉଟ୍ କରି ଲେଖିବ, ଅକ୍ଷର ସୁନ୍ଦର କରି ଲେଖିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ଅନ୍ୟମାନଙ୍କୁ ସେୟାର କରିବ। କ'ଣ ସେମାନେ ବି ପରୀକ୍ଷାରେ ତାଙ୍କୁ ହେଲ୍ପ ଆସିବ, ତୁମେ ସାହାଯ୍ୟ କଲେ ଅନ୍ୟମାନଙ୍କୁ ସେୟାର କରିଦେବ। ତ ଆଜି ପାଇଁ ଏତିକି ପିଲାମାନେ, ରହୁଛି, ଧନ୍ୟବାଦ।